ଜୟ ଜଗନ୍ନାଥ ଓଡ଼ିଶାବାସୀ ସମସ୍ତଙ୍କୁ ମୋର ଆଡ଼ୁ ପ୍ୟାର ଭରା ବଣେ ଗୁଡ଼ିଏ ଜୁହାର। ତ ଏବେ ଅଛି ମୁଇଁ ଯେନ୍ଟାକି ଆମର ଗାଁରେ ଆଉ ଆମର ଘର ପାଖରେ ଯେନ୍ଟାକି ଭିଉ ଦେଖ, ଏଟା ପଛଆଡ଼େ ଟିକେ ଦେଖାଯାଉଥିବା ଦେଖ, ହେଇଟା ଟିକେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଯେନ୍ଟାକି ଆମର ଘର। ତ ଫାଇନାଲି ଏବେ ମୁଇଁ କାମରୁ ଫେରିକିନା ପଳେଇ ଆସିଲି ଆଉ ଏବେ ବାଜିଗଲାଣି 5। ତ ଫାଇନାଲି ଭାଇ, ବହୁତ ସାରା ଲୋକମାନଙ୍କର ଡାଉଟ୍ ଥିଲା କି କୋଶ୍ଚିନ୍ଟା ଦାଦା କେନ୍ତା କଲ, କେନ୍ତା କାହିଁ, କେତେ ଖର୍ଚ୍ଚ ସବୁ, ସେଇଟା ଆଜି ଡାଉଟ୍ଟା କ୍ଲିୟର୍ କରବା ଲାଗି ଆମେ ଏ ଭିଡ଼ିଓଟା ବନଉଛେ। Welcome ସମସ୍ତଙ୍କୁ, ସ୍ୱାଗତମ ଗୋଟେ କିଷାନ ଛୁଆ ବ୍ଲଗ୍ରେ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ବହୁତ ସାରା ଭିଡ଼ିଓ ହେଲା, ଯେତେ ଟ୍ରାଭେଲ୍ ହେଲା, ଯେତେ ସାରା ଅଲ୍ ଟୋଟାଲ୍ ଦେଖିଲ। ବାକି ଆଉ ଦୁଇ ତିନିଟା କେତେ ବ୍ଲଗ୍ ବଞ୍ଚିଛେ, ଯେନ୍ଟାକି ଆମର ବଦ୍ରିନାଥର ଯେନ୍ଟାକି ମନ୍ଦିର ଦର୍ଶନର ଭିଡ଼ିଓ ରହିଛେ, ଆଉ ତାପରେ କେନ୍ତା ଆସିଲି ସେଇ ଭିଡ଼ିଓଟା ଅଛେ, ଦୁଇ ତିନିଟା ବ୍ଲଗ୍ ବାକି ରହିଛେ। ତ ଫାଇନାଲି ଏଟା ଆଗ ପହିଲା ସମସ୍ତଙ୍କର ବହୁତ ସାରା କ୍ୱେଶ୍ଚିନ୍ ଆସିଛେ କି ଦାଦା କେନ୍ତା କଲ, କେତେ ଦିନ ଲାଗିଲା, ତୁମର ଖର୍ଚ୍ଚା କେତେ ହେଲା, ଆଉ ଏତେ ଦୂରିଆ କେନ୍ତା ଯାଇପାରିଲ, କେତେ ହେଲ୍ପ କନେ, ବହୁତ ସାରା କ୍ୱେଶ୍ଚିନ୍ ଆସୁଥିଲା। ସେଇଟା ଲାଗି ଭିଡ଼ିଓଟା ଫାଷ୍ଟ ଆମର ସବୁ ଦଦାମାନକେ, ଭାଇମାନକେ, ଆମର ଯେତେ ସିଷ୍ଟର ଦିଦି ମାନେ ସମସ୍ତଙ୍କୁ ମାନେ ଡାଉଟ୍ କ୍ଲିୟର୍ କରବା ଲାଗି ଏ ଭିଡ଼ିଓଟା ଆଜି ବନଉଛେ। ତ ଫାଇନାଲି ଏବେ ଅଛି ମୁଇଁ ଯେନ୍ଟାକି ଆମର ଘର ପାଖରେ ହିଁ। ତ ଆଉ ଭିଉଟା ବି ଦେଖ କେନ୍ତା ଅଛି ଯେ, ଆମର ଗାଁ ତ ଏଇ ଟାଇପ୍ରେ ହିଁ ଅଛି। ବାକି ନିଜର ଗାଁର ଏରିଆ ନା ଭାଇ, ସୁକୁନ ହିଁ ସୁକୁନ ଭାଇ, କସମ ସେ। ତ ମୁଇଁ ଏବେ କାମରୁ ଫେରିକିନା ଆସିଲି ଆଉ ଜଷ୍ଟ ଧୋଇ ଧୁଆ ହେଇକିରି ଭାବିଲି ଭିଡ଼ିଓଟା ଚାଲ ବନେଇଦେମା, ଡାଉଟ୍ଟା କ୍ଲିୟର୍ କରିଦେମା। ତ ଆସ ଷ୍ଟାର୍ଟ କରବା, ମାନେ କେନ୍ତା କେତେ ଦିନ ଲାଗଲା ମୋତେ, କାଣା ଲାଗଲା। ଆମର ଡିଟେଲଟା ଦେଇଦେମା, ଯେନ୍ଟାକି ଆମର ପରିଚୟ ପତ୍ର। ଆମେ ହେଉଛୁ ଓଡ଼ିଶା, ଯେନ୍ଟାକି ଆମର ରାଜ୍ୟ ଓଡ଼ିଶା ରାଜ୍ୟର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଆଉ ଆମର ବ୍ଲକ୍ ଲହୁଣୀପଡ଼ା, ଥାନା ବି ଲହୁଣୀପଡ଼ା, ପୋଷ୍ଟ ବି ପୁରୁଣାପାଣି। ଆମର ଗାଁର ନାଁ ହେଲା ଭିଲେଜ୍ ନେମ୍ ବୁଢ଼ୀ କୁଟୁଣୀ। ତ ବୁଢ଼ୀ କୁଟୁଣୀ ଗାଁର ଯେନ୍ଟାକି ଆମର କିଷାନ ଛୁଆ, କିଷାନ ଛୁଆ ଭାଇ ଜାଣିଛ, ଯେନ୍ଟାକି ଆମର କିଷାନରେ ଚାଷୀ ମାନେ କୃଷକ, ଯେନ୍ଟାକି କିଷାନର ପରିଚୟ। ତ ଭାଇ ଚାଲ ଷ୍ଟାର୍ଟ କରବା। ଆମର ଯାତ୍ରା କେନ୍ଠୁ ଷ୍ଟାର୍ଟ କରିଥିନା ଭାଷା କି ହର ହର ମହାଦେବ। ତ ଯେନ୍ଟାକି ଆମର ଭଗବାନ ଯାଇଥିନା ବାବା କେଦାରନାଥ ଦର୍ଶନ, ଯେନ୍ଟାକି ଆମର ଶିବ ଭଗବାନ ଉତ୍ତରାଖଣ୍ଡରେ। ତ ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲିକିରି ଯେନ୍ଟାକି ମୁଇଁ ଏତ୍କି ଦୁରିଆ ଯାଇକିନା ଆସିଲି, ତିନିଟା ରାଜ୍ୟ ପାର କରିକିରି ଭାଇ ଉତ୍ତରାଖଣ୍ଡ ପହଞ୍ଚିକି ଦର୍ଶନ କରିକିନା ଆଇଲି, ଭଲରେ ଗଲି ଭଲରେ ଆଇଲି। ତ ଫାଇନାଲି ଏଇଟା ଦେଖ ମୋର ସାଇକେଲ, ଯେନ୍ଟାକି ହରକୁଲସ୍ ସାଇକେଲଟା। ଆଉ ଏଇଟା ମୁଇଁ ଆମର ଲହଣୀପଡ଼ାରୁ କିଣିଥିଲି, ଏଇଟା ମୋତେ ପହଞ୍ଚେଇଥିଲା ଭାଇ, ଆମର ଯାତ୍ରା ପୁରା କରିଥିଲା। ଆଉ ଏ ବ୍ୟାନରଟା ବି ଯେନ୍ ବନେଇଥିଲି ଆମରଟା ବି ଦେଖ, ଲହଣୀପଡ଼ାରେ ଆର୍ କେ ଷ୍ଟୁଡ଼ିଓରେ 30 ଟଙ୍କା ଆମର ରିଷଭ ଭାଇ ବନେଇ ଦେଇଥିଲେ। 30 ନା 60 ଟଙ୍କା ନେଇଥିଲେ ମୋତେ, ଦୁଇଟା ବନାନ କରିଦେଇଥିଲି, ଦୁଇଟା କି 140 ଟଙ୍କା ସାୟଦ ନେଇଥିଲେ ହେନ୍ତା। ଆଉ ବହୁତ ବହୁତ ଧନ୍ୟବାଦ ରିଷଭ ଭୈୟା, ଏତେ ସୁନ୍ଦର ବନେଇ ଦେଇଥିଲେ। ଆଉ ଦେଖିଲ ସାଇକେଲ ହେଟା ହରକୁଲସ୍, ଯେନ୍ଟାକି ମୁଇଁ କିଣିଥିଲି 5000 ଟଙ୍କାରେ ଭାଇ, ମାନେ ଟୋଟାଲ୍ ତାଲା ଫାଲା ଲଗେଇକିରି ଟୋଟାଲ୍ ହରକୁଲସ୍, ମାନେ ଏଇ ଟାୟାର ହିଁ ଲାଗିଥିଲା। ଏ ଟାୟାର ନେଇକି ଯାଇଥିଲି, ମାନେ ପୁରା ଯେନ୍ତାକେ ସେନ୍ତା, ମାନେ କିଛି ଅସୁବିଧା ନାହିଁ, ଗୋଟେ ପଞ୍ଚର ବି ନାହିଁ, ଚେନ୍ ବି ଥରେ ବି ନାହିଁ ଖୋଲି, ପୁରା ଏକଦମ 34 ଦିନରେ ମୋର ସଫର ଥିଲା, ମାନେ କିଛି ଅସୁବିଧା ନାହିଁ, ଏକଦମ ମସ୍ତ ଗଲି ମସ୍ତ ଆଇଲି, ଠିକ୍ ଅଛି। ତ ମୁଇଁ ଷ୍ଟାର୍ଟ କରିଥିଲି ଯାତ୍ରା ଆମର କେତେରେ ଏପ୍ରିଲ ମେରେ ତ ଖୋଲିଲା, ମାନେ ଏପ୍ରିଲ 18ରେ ଷ୍ଟାର୍ଟ କରିଥିଲି। ଆଉ ଯାତ୍ରାଟା ମୋର ଘରୁ ବାହାରିଥିଲି, ମୋତେ ଘର ପହଞ୍ଚିବାକେ 34 ନମ୍ବର ଦିନରେ ମୁଇଁ ଘର ପହଞ୍ଚିଗଲି। ଆଉ ଯେନ୍ଟାକି ମୋତେ ମାନେ ଆମର ଗାଁର ମାନେ ପଷ୍ଟେଇକିରି ଯେନ୍ଟାକି ଘରକେ ଆଣେ 34 ନମ୍ବର ଦିନରେ। ବହୁତ ବହୁତ ଧନ୍ୟବାଦ ଆମର ଗାଁର ବି ଯେତେ ସାରା ମାନେ ଭଲ ପାଇବା, ଯେନ୍ଟାକି ମାନେ ଆମର ଗୋଟେ ଜଣେ ଯେନ୍ତା ବାହାରକେ ଆଇଲେ ଯେନ୍ତା ବ୍ୟବହାର ଦିନ ସେଇ ଟାଇପ୍ରେ ମାନେ କରିକିନା ପୂଜା ଅର୍ଚ୍ଚନା କରିକିନା ମାନେ ଆଣେ ଘରକେ। ବହୁତ ବହୁତ ଧନ୍ୟବାଦ। ଆଉ ଚାଲ, ଆମର ଯାତ୍ରା ଥିଲା କେଦାରନାଥ ଉତ୍ତରାଖଣ୍ଡ, ତ ବାବାଙ୍କର ଆଶୀର୍ବାଦରୁ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ବହୁତ ସାରା କୋଶ୍ଚିନ୍ କରିଥିଲେ କି ଦାଦା ଖର୍ଚ୍ଚା କେତେ ହେଲା, ମାନେ କେତେ ଟଙ୍କା ନେଇକି ଯାଇଥିଲ, ନାଇଁ କି ନାଇଁ? ତ ଟଙ୍କା ପହିଲା କରି ଗୋଟେ ଦୁରିଆକେ ଯିବ ମାନେ କମ୍ ସେ କମ୍ ନିଜର ଅନୁମାନରେ ଯେବେ ବି ଯାତ୍ରା କରବ ବୋଇଲେ ନିଜେ ଟିକେ ଅନୁମାନରେ ବିଚାର କରବ କି ମାନେ ମୋତେ କେତେ ଖର୍ଚ୍ଚ ଲାଗ୍ବା, କେତେ ଦିନ ରହିବି, କେନ୍ତା ଖାନା କରବି, କେନ୍ତା ରହିବି। ସେଇ ହିସାବରେ ଯେବେ ବି ଯାତ୍ରା କରବ ବୋଇଲେ ପଇସାଟା ନିଜର ହିସାବରେ ଟିକେ କାଲକୁଲେଟ୍ କରବ ଆଉ ଯାତ୍ରା କରବ। ସବୁବେଳେ ଅନ୍ୟ ମାନେ ଅଲଗା ମାନଙ୍କର ଭରସାରେ କେବେ ନାଇଁ ରହିବ ଭାଇ, ଆଉ ଜଣକେ ପଚାରିବି ସିଏ ଏନ୍ତା ଯାତ୍ରା କରୁଥିଲା ଆଉ ତା ଟାଇପ୍ର ହିସାବ ନାଇଁ। ମାନେ ନିଜକେ ସବୁବେଳେ ନିଜର ଉପରେ ଭରସା ରଖବ କି ମାନେ ମୁଇଁ ନିଜେ ନିଜର ଉପରେ କନଫିଡେନ୍ସ ରଖବାର୍ କଥା ସବୁବେଳେ, ନିଜେ କରବାକେ ଚେଷ୍ଟା କରବା କି ସବୁବେଳେ କି ମାନେ ମୁଇଁ ହିଁ କରିପାରିବି, ତାର ବିଚାର ନିଜର ଲେବୁଲଟା ମାନେ ଯେନ୍ଟାକି କନଫିଡେନ୍ସ ରହିବା କି ମାନେ ଏଇଟା କରିପାରିବି ମୁଇଁ, ଆଉ ଏତ୍କି ଖର୍ଚ୍ଚ, ନିଜର ଉପରେ ମାନେ ଭରସାଟା ରଖବାର ଜରୁରୀ ଅଛି।
ଧରାଯାଉ ମୁଇଁ ହେଲେ ସାଇକେଲ ଯାତ୍ରା କରିକିରି ଗଲି ଆସିଲି, ମୋତେ ଧରାଯାଉ 10,000 କି 20,000 କି 30,000 ଖର୍ଚ୍ଚ ହେଲା। ସେଇ ହିସାବରେ ମୁଇଁ ବି ଯିବି ଯାତ୍ରା କରିବି ବୋଇଲେ ନାଇଁ ହୁଏ। ନିଜକେ ଅନୁମାନ କରିବାକୁ ପଡ଼ବା ସେଇଟା। ସେଇ ଟାଇପ୍ରେ ସମସ୍ତଙ୍କର ଅଲଗା ଅଲଗା ଖର୍ଚ୍ଚ ରହୁଛି, ନିଜ ରହିବାର ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା, ସେଇ ଟାଇପ୍ରେ ଯାତ୍ରା କରିବାକୁ ପଡ଼େ। ତ ପହିଲା କରି ମୋର ଯାତ୍ରା କରବାର, ଯେନ୍ଟା ସାଇକେଲ ଯାତ୍ରା କରବାର ସାହସଟା ମୋତେ କେନ୍ତା ଆସିଲା, ମୁଇଁ ତ ଫିର୍ ଫିଲହାଲ ଜାଣିନାହିଁ। ମୁଇଁ ଭାବିଲି ଯାତ୍ରା ଯିବି ମାନେ ଯିବି, ସାଙ୍ଗେ ସାଙ୍ଗେ 15 ଦିନ ଭିତରେ ଡିସକାଉଣ୍ଟ ମାନେ ଭାବିଲି। ଆକ୍ଚୁଆଲି ଆମେ ଦୁଇ ଜଣ ଦୁଇ ଜଣ ସାଙ୍ଗ ହେଇଥିନୁ, ମୁଣ୍ଡାରୀ ଆଉ ଆମ ଦୁଇଟା ସେ ରାଜେଶ ଆଉ ସେ ମୁଣ୍ଡାକିରି, ଆମେ ଚାରି ଜଣରେ ଟ୍ରେନ୍ରେ ମାରିଲେ ବାଇକ୍ରେ ଯିମୁ କହିକିରି ପ୍ଲାନ୍ କରିଦେନୁ। ତାର ପଛେ ଟ୍ରେନ୍ରେ ଟ୍ରେନ୍ କ୍ୟାନସେଲ୍। ତାପରେ ଭାବିନେ ନାଇଁ ବେ ସେଇ ମାସରେ ଯିମା, ସେ କହିଲା ସେ ଡିସେମ୍ବର ଯିମା, ସିଏ କହିଲା ଏନ୍ତା ସେନ୍ତା କହୁ। ତାପରେ ମୁଇଁ ଭାବିଲି ନାଇଁ ଭାଇ, ମୁଇଁ ଏନ୍ତା ବି ବହୁତ ଦିନ ମାନେ 4 ବର୍ଷ କଣ୍ଟିନ୍ୟୁ କାମ କରିଦେଲି ଫ୍ଲିପକାର୍ଟରେ, ମାନେ ବହୁତ ମୁସ୍କିଲ ଭାଇ, ଏତେ ଟେନସନ୍ ଏତେ ଟେନସନ୍ କାମରେ ନା ଦିମାଗ ଖରାପ। ସେଇ ଚକ୍କରରେ ମୁଇଁ ଭାବିଲି ବହୁ ନିହାତି ଯିବି, ମୁଇଁ ବାହାରିବି ମାନେ ବାହାରିବି, ଦର୍ଶନ କରିକି ଆଇବି। ବାହାରିଲି ସିଧା, ସାଇକେଲ କିଣିଲି 5000 ଟଙ୍କା, ଆଣିଲି, ବ୍ୟାନର୍ ଫ୍ୟାନର୍ ବନେଇକି ଆଣିଲି। ମାକେ କହିଦେଲି ଯାଉଛେଁ ଦର୍ଶନ କରି। କିଏ କିଏ ଯାଉଛ? ସାଙ୍ଗମାନଙ୍କ ସାଙ୍ଗେ ଠକି ଦେଇଥିଲି, ଏକଲା ବେଳେ କେହି ନାହିଁ ସାଙ୍ଗ ନା ଫାଙ୍ଗ। ତାପରେ ପଛେ ଭିଡ଼ିଓରେ ଦେଖୁଛି ଏକଲା ଯାଉଛୁ ପୁରା ହଇ। କେଦାରନାଥ କହିଲି ବେଳେ ହଉ ହଉ ହେଠି ବରଫ ଜାଗା କେ ଥୋଡ଼ି ନା ଜାଣିଛି ଏତ୍କି ଦୂରିଆ ଆମର କାଇଁ 1800 1900 କିଲୋମିଟର 2000 କିଲୋମିଟର ଯାଉଛି ଯାତ୍ରା କରିକି। ତ ହେନ୍ତା କହିକିରି ମୁଇଁ ବାହାରିଥିଲି ଘରୁ ଯାତ୍ରା। ହଁ ଯେଉଁ ଏକଲା ବେଳେ ମୁଇଁ ଏକଲା ଛୁ ଯାଇକିନା ଦର୍ଶନ କରିକିନା ଆସିଗଲି। ଯେନ୍ଟାକି ଭାଇ ଆମର ସୁନ୍ଦରଗଡ଼ରେ ଯେନ୍ଟାକି ପହିଲା ପିଲା ସାଇକେଲରେ ମାନେ କେଦାରନାଥ ଯାତ୍ରା କରିକିନା ସମ୍ପୂର୍ଣ୍ଣ କରିକିରି ଆସିଲେ। ତ ଏବେ ଦେଖ ଗୋଟେ ଯାତ୍ରା କମ୍ପ୍ଲିଟ୍ ହେଲା, ଆଉ ନେକ୍ସଟ ବି ପ୍ଲାନ୍ ରହୁଛି, ବାକି ହେଲା ମେହନତ ଚାଲିছে, ପଇସା ଟିକେ ଯୋଗାଡ଼ କର୍ମା, ତାର ପଛେ ନେକ୍ସଟ ପ୍ଲାନ୍ କର। ସାଇକେଲ ଯାତ୍ରା ଷ୍ଟାର୍ଟ କରିକିନା ମାନେ ମୁଇଁ ବହୁତ ଶିଖବାକେ ପାଇଲି, ମାନେ ବାହାରିକିରି ଘରୁ ନିଜର ଉପରେ ମାନେ କନଫିଡେନ୍ସ ଆଇଲା, ନିଜେ କେନ୍ତା କରବ କେନ୍ତା ନାଇଁ, ମାନେ ବାହାରକେ ବାହାରିଲେ କାହାର ସାଙ୍ଗେ କଥାବାର୍ତ୍ତା କେନ୍ତା କରବ, ଆଉ ତାପରେ ମାନେ ବାହାରକେ ଗଲେ ମାନେ କେନ୍ ଟାଇପ୍ରେ ମାନେ ସମସ୍ତଙ୍କ ମିଳିମିଶି ରହିବ, କାହାର ସାଙ୍ଗେ ବ୍ୟବହାର କେନ୍ତା, ମାନେ କେନ୍ ଲୋକ ସାଙ୍ଗେ କେନ୍ତା କଥାବାର୍ତ୍ତା କରବ, ବାହାର ଏରିଆ ଯିବ ମାନେ ସେଇ ଟାଇପ୍ର ସବୁ ଶିଖିବାକୁ ମିଳିଲା। ଆଉ ଗୋଟେ ମେନ୍ ଜିନିଷଟା ମୋତେ ଭଲ ଲାଗିଲା କି ମାନେ ଗୋଟେ କଥା କହିବି ନା, ମୁଇଁ ବହୁତ ଟେନସନ୍ ଭାଇ, ଟିକେରେ ମାନେ ରାଗିଯାଏ ଏରିଆରେ, ମାନେ ମାଇଣ୍ଡଟା ମୋର ସେଇ ଟାଇପ୍ର, ମାନେ ବିପି ମାନେ ବେଶୀ ହାଇରେ ଥିଲା, ଟିକେ କିଛି କଥା କହିଲେ ମାନେ ଫଟକି ରାଗିଯାଏ। ସେଇ ଜିନିଷଟା ମୁଇଁ ମାନେ ଏତ୍କି ଦିନ ମାନେ 34 ଦିନ ବାହାରେ ରହିଲି, ମାନେ ସେଇଟା ମୋତେ ମାନବାକୁ ପଡ଼ବା ନିଜକେ କଣ୍ଟ୍ରୋଲ, ମାନେ କେନ୍ତା କଣ୍ଟ୍ରୋଲ କଲି, ଧୈର୍ଯ୍ୟ ଧରଲି କେନ୍ତା, ମାନେ ଯେନିଟି ବି ନା କିଛି କାମ କର, ମାନେ ଯିଏ ଧୈର୍ଯ୍ୟ ଧରବାର ଶିଖବା ନା ସିଏ ହିଁ ଯାଇକିନା କିଛି ମାନେ କରିପାରବା। ଧୈର୍ଯ୍ୟ ଧରବାଟା ବହୁତ ଜରୁରୀ ଅଛି। ସେଇ ଜିନିଷଟା ମୁଇଁ ଅନୁଭବ କଲି, ଯେନ୍ଟା ମୁଇଁ ପାଇଲି, ମାନେ ଧୈର୍ଯ୍ୟ ଧରିଲି। ମାନେ ବହୁତ ଲୋକମାନେ ଆମ ରାସ୍ତାରେ ବି ମାନେ ହେନ୍ତା ବହୁତ ସାରା ମାନେ ଅସୁବିଧା ହେଇଥିଲା, ହେନ୍ତା ତ ମାନେ ନାଇଁ ବତେଇଦେଲେ କହିଲେ କି ମାନେ ଗୋଟେ ବାହାରକେ ଯାଇଛେଁ କି ଏନ୍ତା ଏନ୍ତା ହଉଛେ ବୋଲେ ଏନ୍ତା ଅସୁବିଧା ହଉଛେ, ଏନ୍ତା ନାଇଁ ହେନ୍ତା ନାଇଁ, କେତେ କାଣା କହିମି ଭାବିଲି ମୁଇଁ ନାଇଁ, ଏଟା ନିଜର ଉପରେ ହିଁ ଭିତରେ ରଖିବି ଆଉ ଯାତ୍ରା ମୋର କମ୍ପ୍ଲିଟ୍ କରିବି। ବାକିରେ ଯେତେ ଦୂରେ ମାନେ ଯାଇ କିଛି ଅସୁବିଧା ହେଲେ ବି ଭଗବାନର ନାଁ ନେଇକିନା ବାହାରିଥିଲି। ଭଗବାନ ପୁରା ଯିବାର ଆସିବାର ତକ ଭଗବାନର ନାଁରେ ହିଁ ମାନେ ଚାଲୁଥିଲା, ସବୁ ସକ୍ସେସଫୁଲ୍ ହେଇଗଲା, ବହୁତ ସୁନ୍ଦର। ଭଗବାନଙ୍କର ଆଶୀର୍ବାଦ ଥିଲା, ଏଟା ତ ମୁଇଁ କହିବି ଭଗବାନଙ୍କର ଆଶୀର୍ବାଦ ଆଉ ତାଙ୍କର ବୋଲାବା ଯେନ୍ତାକି ଡାକରା ଥିଲା ବୋଲିକରି ମୁଇଁ ଯାଇକି ଆସିପାରିଲି, ନହେଲେ ତ ମୁଇଁ ଯାଇ ବି ନାଇଁ ପାରତି ଏତେ ଦୂରିଆ ଭାଇ, ବିଶ୍ୱାସ କର। ଲୋକମାନେ ଦେଖ ଲକ୍ଷ ଲକ୍ଷ ଟଙ୍କା ରଖିଛନ୍, କୋଟି କୋଟି ଟଙ୍କା ହେଲେ ବି ମାନେ ଗୋଟେ ଏତେ ସୁନ୍ଦର ମାନେ ଆମର ପୁରା ଭଗବାନ ଯେନ୍ଟାକି ମାନେ ସ୍ୱର୍ଗ କହିଲେ ଚଳେ, ଯେନ୍ଟାକି ମାନେ 12 ଜ୍ୟୋତିର୍ଲିଙ୍ଗରୁ ଗୋଟେ ଜ୍ୟୋତିର୍ଲିଙ୍ଗ ଆମର ବାବା କେଦାରନାଥ। ତ ମୁଇଁ ପହିଲା ଯାତ୍ରା ଷ୍ଟାର୍ଟ କଲି ଆମର୍ ଗାଁରୁ, ତାପରେ ଗଲି ସିଧା ଯେନ୍ଟାକି ଆମର୍ ବାଇପାସ୍ ସିଧା, ତାପରେ ଗଲି ଆମର୍ ସୁନ୍ଦରଗଡ଼ ରାସ୍ତା ହେଇକି ମାନେ ରାଉରକେଲା ଗଲି। ଏଇ ବାଟେ ଆମର୍ ଲାଠିକଟା, ଜଲଡ଼ା, ରାଉରକେଲା, ଯେନ୍ଟାକି ତାପରେ କାଁସବାହାଲ ଫାଁସବାହାଲ ହେଇକିନା ସେ ଆଡ଼ୁ ରାସ୍ତା ହେଇକିନା ଗଲି ମାନେ କୁତରା ବଡ଼ଗାଁ, ତାପରେ ସେଇ ରାସ୍ତାରେ ଗଲି। ପହିଲା ଦିନରେ ମୁଁ ଚଲେଇଥିଲି 115 କିଲୋମିଟର, ଯେନ୍ଟାକି କୁତରା ବଡ଼ଗାଁର ତୁଡ଼ା ଲଗା କହିକିରି ଗାଁରେ ରହିଥିଲି, ଯେନ୍ଟାକି ଆମର କିଷାନ ଦାଦା ଜଣେ ନେଇଥିଲେ, ଯେନ୍ଟାକି ଆର୍ମି ଚାକିରି କରୁଛନ୍, ଯେନ୍ଟା ଫୌଜିରେ ଅଛନ୍। ମୋତେ କୁତରାରେ ଭେଟେଇଥିନେ, ତାପରେ କହିନେ ଏକା କାଳେ ଇଏ କାଦାନ କୁ ଦର୍ଶନ କମା କହିଲେ, ଭେଟଘାଟ ହେନୁ, ସେଠି କଥାବାର୍ତ୍ତା ହେନୁ। ପହିଲା ଦିନ ମୋତେ ସେଇଠି ଷ୍ଟେ ରାତିରେ ରହିବାକେ ଦେଇଥିଲେ, ତାଙ୍କର ଘରେ ନେଇକିନା ସାଙ୍ଗରେ ଖାନା ପିନା କନୁ, ବଢ଼ିଆ ସେ ରହିବାକେ ଦେନେ, ଆଉ ତାଙ୍କର ଘରେ ଫିର୍ ବାହାରିଲି। ନେକ୍ସଟ ପହିଲା ଦିନରେ ଓଡ଼ିଶାରେ ହିଁ ଫାଷ୍ଟ ରାତି ରହିଥିଲି, ଯେନ୍ଟାକି ତୁଡ଼ା ଲଗାରେ। ତାପରେ ନେକ୍ସଟରେ ଛତିଶଗଡ଼ ପହଞ୍ଚିଗଲେ 2 ନମ୍ବର ଦିନରେ। ତ ମୋତେ ଲାଗିଥିଲା ଛତିଶଗଡ଼ରେ 4 ଦିନ ଲାଗିଥିଲା, 4 ରାତି ରହିଥିଲି। 4 ରାତିରେ ମାନେ ଛତିଶଗଡ଼ଟା ମାନେ କମ୍ପ୍ଲିଟ୍ କରିଦେଲି। ଫେର୍ 5 ନମ୍ବର ଦିନରେ ପହଞ୍ଚିଗଲି ଉତ୍ତରପ୍ରଦେଶ। ତ ଉତ୍ତରପ୍ରଦେଶରେ ପହଞ୍ଚିଲି। ଉତ୍ତରପ୍ରଦେଶରୁ ପହିଲା ଟାର୍ଗେଟ୍ ଥିଲା ମୋତେ ସେ ପ୍ରୟାଗରାଜ ରାସ୍ତା ଦେଇକରି ଗଲି।
ତାପରେ ସିଧା ବନାରସ ଗଲି, କାଶୀ ବିଶ୍ୱନାଥ, ଯେନ୍ଟାକି ଆମର 12 ଜ୍ୟୋତିର୍ଲିଙ୍ଗରୁ ଗୋଟେ ଜ୍ୟୋତିର୍ଲିଙ୍ଗ କାଶୀ ବିଶ୍ୱନାଥ ମନ୍ଦିର, ସୁନାର ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର ଭାଇ। ଯେବେ ବି ଯିବ ଅନୁମାନ କରିବ, ସୁନାର ମନ୍ଦିର ମାନେ ଦେଖବାକେ ମିଳବା, ଯେନ୍ଟାକି ଆମର କାଶୀ ବିଶ୍ୱନାଥର ଅଛି। ସେଠି ଭାଇ ବହୁତ ବହୁତ ମାନେ 12 ଜ୍ୟୋତିର୍ଲିଙ୍ଗ ଯେନ୍ଠି ଯିବ ନା ଭାଇ, ପୁରା ମାନେ 12 ଜ୍ୟୋତିର୍ଲିଙ୍ଗ ଆଉ ଚାରି ଧାମ ମନ୍ଦିର ଯିବ ନା ଭାଇ, ମନ୍ଦିର ମନଟା ମାନେ ତୁମର କେନ୍ ଟାଇପ୍ର ରହିବ ତୁମେ କହି ନାଇଁ ହୁଏ, ମାନେ କହି ବି ନାଇଁ ହୁଏ। ସେ ଜାଗାରେ ଏତେ ମାଇଣ୍ଡ ମାନେ ଫ୍ରି, ଏତେ ସୁନ୍ଦର ଲାଗେ ନା ଭାଇ। ସେ ମନ୍ଦିର ଦର୍ଶନ କରିକିରି ନା ମାନେ ବହୁତ ହି ଖୁସି ଲାଗିଲା। ଆଉ ସେଟା ପହିଲା ମୁଇଁ ଦର୍ଶନ କଲି କାଶୀ ବିଶ୍ୱନାଥ। ତାପରେ ନେକ୍ସଟରେ ଆମର ଦର୍ଶନ କଲି ଅଯୋଧ୍ୟା, ଆମର ଯେନ୍ଟା ହିନ୍ଦୁ ଧର୍ମଙ୍କର ରାମ ମନ୍ଦିର, ଯେନ୍ଟାକି ଆମର ପରିଚୟ ହିନ୍ଦୁ ଧର୍ମର, ଯେନ୍ଟାକି ରାମ ମନ୍ଦିର। ଜୟ ଶ୍ରୀ ରାମ। ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲି ସେଟା ବି ଦର୍ଶନ ହେଇଗଲା। ତାପରେ ସେଟା 7 ଦିନ, ମୋତେ 7 ଦିନ 8 ଦିନ ଲାଗିଥିଲା ଉତ୍ତରପ୍ରଦେଶରେ। ସେଟା କମ୍ପ୍ଲିଟ୍ କଲା ପରେ ମୁଇଁ ତାପରେ ଦିନେ ଲାଷ୍ଟରେ 130 କିଲୋମିଟର ଚଲେଇଥିଲି। ଆଉ ଯେନ୍ ଦିନ ମୁଇଁ ଉତ୍ତରାଖଣ୍ଡ ବର୍ଡ଼ରକେ ମାନେ ପହଞ୍ଚିଲି, ସେଇଦିନ ମୁଇଁ ଟାର୍ଗେଟ୍ କରିଥିଲି ଆଜି ମୁଇଁ ଯେନ୍ତା ହେଲେ ବି ଉତ୍ତରାଖଣ୍ଡ ପହଞ୍ଚିବି। ସେଇଦିନ ମୁଇଁ ସବୁଠୁ ବେଶୀ 34 ଦିନ ଭିତରେ 130 କିଲୋମିଟର ଚଲେଇଥିଲି ଉତ୍ତରାଖଣ୍ଡ। ସେଟା ଯାତ୍ରା ହେଲା। ତାପରେ ଉତ୍ତରାଖଣ୍ଡ ପହଞ୍ଚିଗଲି। କିନ୍ତୁ ଏତ୍କି ଦିନ ମାନେ ଦେଖ, 34 ଦିନ ରହିଲି, ମାନେ ମୋତେ ସନ୍ଧ୍ୟା ପହଞ୍ଚିଲେ ଟେନସନ୍ ଲାଗେ, ମୁଇଁ କେନ୍ତା ରହିବି କେନ୍ତା ନାହିଁ। କିନ୍ତୁ ଯେନ୍ଠିକି ବି ପହଞ୍ଚି ଯାଏ ଭାଇ, ମାନେ କେହି ବି ମନା ନାଇଁ କରନ୍ ରହିବା ଲାଗି। କେନ୍ସି ପ୍ରକାର ହାଲତରେ ବି ମୁଇଁ ପହଞ୍ଚିଯାଏ, ଫିର୍ ମୋତେ ରହିବାର ସୁବିଧା ମିଳିଯାଏ, ମାନେ କିଛି ଅସୁବିଧା ନାହିଁ। ସେଟା ସବୁ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଆଉ ସବୁ ମାନେ ପୁରା ହେଲା, ମାନେ କିଛି ଅସୁବିଧା ନାହିଁ। ଏତେ ମାନେ ସିରିୟସଲି ବେଶୀ କିଛି ଅସୁବିଧା ବି ହେଇନାହିଁ। ସାଇକେଲ ବି ଏକଦମ ଠିକ୍ ଥିଲା। 34 ଦିନ ଭିତରେ ମୁଇଁ ପହିଲା ଦର୍ଶନ କଲି 12 ଜ୍ୟୋତିର୍ଲିଙ୍ଗର ପହିଲା କାଶୀ ବିଶ୍ୱନାଥ, ଯେନ୍ଟାକି ଆମର ଉତ୍ତରପ୍ରଦେଶରେ ଅଛି, ବନାରସ, ଯେନ୍ଟା ବାରାଣସୀ ବି କହନ୍ ଆଉ ବନାରସ କହିଲେ ବି ଜାଣିବ, ଯେନ୍ଟାକି ପହିଲା ଦର୍ଶନ କଲି। 2 ନମ୍ବରରେ ଅଯୋଧ୍ୟା ରାମ ମନ୍ଦିର ଆମର। ତାପରେ 3 ନମ୍ବରରେ ଗଲି ଉତ୍ତରପ୍ରଦେଶର ଗୋଟେ ଯେନ୍ଟାକି ବହୁତ ସୁନ୍ଦର ମନ୍ଦିର, ଯେନ୍ଟାକି କାଞ୍ଚି ଧାମ କହିକିରି ଅଛି ଗୋଟେ। ସେଟା ବି ଆମର ୟୁଟ୍ୟୁବରେ ଛାଡ଼ିଛେ ଭିଡ଼ିଓଟା, ଦେଖବ ଯାଇକିରି ଦେଖବ କେତେ ସୁନ୍ଦର ଅଛି। ସେଟା 3 ନମ୍ବରରେ କଲି। ତାପରେ 4 ନମ୍ବରରେ ଗଲି ଆମର, ହଁ, କୈଞ୍ଚି ଧାମ ପରେ ଫେର୍ ଡାଇରେକ୍ଟ ଗଲି କେଦାରନାଥ ଦର୍ଶନ 4 ନମ୍ବରରେ। ଫେର୍ 5 ନମ୍ବରରେ ଗଲି ବଦ୍ରିନାଥ, ଯେନ୍ଟାକି ଚାରି ଧାମରୁ ଏକ ଧାମ ବଦ୍ରିନାଥ ଦର୍ଶନ। ଚାରିଟା ଧାମ, ଯେନ୍ଟାକି ଆମର ରାମେଶ୍ୱରମ ଅଛି ତାମିଲନାଡ଼ୁରେ, ତାପରେ ଆମର ବଦ୍ରିନାଥ ଧାମ ଉତ୍ତରାଖଣ୍ଡରେ, ତାପରେ ଆମର ଜଗନ୍ନାଥ ପୁରୀ ଆମର ଓଡ଼ିଶାରେ, ତାପରେ ଆଉ ଗୋଟେ ଅଛି ଗୁଜୁରାଟରେ ଦ୍ୱାରିକା ଧାମ। ଚାରିଟା ଧାମ ଅଛି ଆଉ 12 ଜ୍ୟୋତିର୍ଲିଙ୍ଗ। ମୋର ଡ୍ରିମ୍ ଅଛେ ଭାଇ, ଜୀବନରେ ନିହାତି ପୁରା କରିବି ଚାରି ଧାମ ଆଉ 12 ଜ୍ୟୋତିର୍ଲିଙ୍ଗ। 12 ଜ୍ୟୋତିର୍ଲିଙ୍ଗରୁ 2ଟା ଜ୍ୟୋତିର୍ଲିଙ୍ଗ ଦର୍ଶନ ହେଇଯାଇଛି, ଆଉ ଚାରି ଧାମରୁ 2 ଧାମ, ଆଉ 2ଟା ଧାମ ବଞ୍ଚିଲା, ଆଉ 10ଟା ଜ୍ୟୋତିର୍ଲିଙ୍ଗ। ତ ଇଲା ସେଇ ଲାଗି ମେହନତ ଚାଲିଛି, ଫିର୍ ବହୁତ ଜଲ୍ଦି ସେଟା ପୁରା ହେବା। ଆଉ ତମର ମାନଙ୍କ ଯେନ୍ତା ଆଶୀର୍ବାଦ ରହିଛି, ସେଇଭଳିଆ ଆଶୀର୍ବାଦ ପ୍ୟାର ଟିକେ ରଖିଥାଅ, ବହୁତ ଜଲ୍ଦି ସେଟା ବି ପୁରା କର୍ମା। ଆଉ ମୋ ଡ୍ରିମ୍ ଅଛି, ସେଟା ନିହାତି ପୁରା କରିବି, ପୁରା କରିକି ରହିବି। ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଏତେ ସାରା ପ୍ୟାର ସପୋର୍ଟ ଦେଇଥିବାରୁ। ଆଉ ଏନ୍ତା ସପୋର୍ଟ ରଖିଥାଅ। ଆଉ କେତେ ଖର୍ଚ୍ଚ ହେଲା କେନ୍ତା ନାହିଁ, ସେଇଟା ଗୋଟେ କହିବା ଜରୁରୀ ଅଛି। ତ ପହିଲା ମୁଇଁ ଘରୁ ବାହାରିଥିଲି, ଆକ୍ଚୁଆଲିରେ 30,000 ଟଙ୍କା ନେଇକିରି ଘରୁ ବାହାରିଥିଲି, ମାନେ କ୍ୟାସ୍ ରଖିଥିଲି ଅଧା ହାତରେ ଆଉ ଏନ୍ତା ଫୋନ୍ପେରେ ରଖିଥିଲି। ଆଉ 30,000 ଟଙ୍କା ଆକ୍ଚୁଆଲି ମୁଇଁ ନେଇକିରି ଘରୁ ବାହାରିଥିଲି। ଦେଖ, ଗୋଟେ ଯାତ୍ରା ଏତ୍କି ଦିନ ମୁଇଁ ଭାବି ନେଇଥିଲି କି ମାନେ କେତେ ଖର୍ଚ୍ଚ ହେବ କେତେ ନାହିଁ, କିନ୍ତୁ ମ୍ୟାକ୍ସିମମ୍ ନିହାତି ଫିର୍ ବି ବେଶୀ ଧରିକି ଯିବାର କଥା। ଯେତେ ବି କେତେବେଳେ ବି କିଛି ବି ଅସୁବିଧା ହେଇପାରେ, କେନ୍ତି କେତେ ରେଟ୍ କାନ୍ତା ବହୁତ ରେଟ୍ ନା, 30,000 ଟଙ୍କା ଧରିକି ବାହାରିଦେଲି। ଆଉ ଘର ପହଞ୍ଚିବାକେ ଲଗଭଗ ଏନ୍ତା ଖର୍ଚ୍ଚ ହେଇଥିଲା। ଖର୍ଚ୍ଚା ତ ଏନ୍ତା ହୁଏ ଭାଇ, ଛାଡ଼, ଏଗା ଦେଖେ ନାଇଁ ଭାଇ ମୁଇଁ ଖର୍ଚ୍ଚା ବଟେ। ଏନ୍ତା ବି ପଇସା ଦେଖବ ନା ଭାଇ, କିଛି କରିହେବ ନାଇଁ। ପଇସା ଆଜି ଅଛି କାଲି ନାଇଁ, କିନ୍ତୁ ଟାଇମ୍ଟା ଥରେ ପାର ହେଲା ପରେ ନାଇଁ କେବେ ଟାଇମ୍ ନାଇଁ ମିଳେ। ସେ ଲାଗି ମୁଇଁ କହେ ସମସ୍ତଙ୍କୁ, ମୋର ଛୋଟ ଭାଇ ମାନକେ, ଦାଦା ମାନକେ କି ଟାଇମ୍ର ଭ୍ୟାଲୁ ଜାଣ ଭାଇ, ଟାଇମ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆଜି ଥରେ ରାତି ପାର ହେଲା ମାନେ କାଲକେ ଏ ରାତି ଫେରେ ନାଇଁ, ଦିନ ଆସବା ହିଁ ଆସବା। ସେ ଲାଗି ଟାଇମ୍ ଥାଉ ଥାଉ ମାନେ ଯେନ୍ଟା ମାନେ ଚାହୁଁଛ ନା, ଗୋଟେ ଟାଇମ୍ ଥାଏ ଯେନ୍ଟାକି ପିଲାମାନଙ୍କର ବହୁତ ସାରା କହେ କି ଟାଇମିଂ ଇଲା ଅଛି ଭାଇ, କିଛି ବି କରବ କିଛି ଅସମ୍ଭବ ନାହିଁ। ସେ ଲାଗି ମୁଇଁ ସାଇକେଲ ଯାତ୍ରା କରିଥିଲି କି ପିଲାମାନେ କିଛି ଶିଖବାକେ ମିଳିବେ ନିହାତି କି ମାନେ ଦୁନିଆରେ କିଛି ଅସମ୍ଭବ ନାହିଁ। ଦେଖ ଭାଇ, କଷ୍ଟ କଲି ବୋଲିକି ଯାଇକିରି ଏତେ ଦୂରିଆରୁ ବୁଲିକିରି ଆଇଲି। କଷ୍ଟ ନାଇଁ କଲେ ତ ଭାଇ କିଛି ବି ନାଇଁ ହେତା। ଚାହିଁଲେ ବାଇକ୍ରେ ଯାଇପାରବ, କିନ୍ତୁ ଟ୍ରେନ୍ରେ ବି ଯାଇପାରବ, କିନ୍ତୁ ଯାତ୍ରା ମାନେ ସଫଳ କିନ୍ତୁ ନିହାତି ପ୍ରକାର ତୁମକେ ମିଳବା, କିନ୍ତୁ କଷ୍ଟ କରବା ଜରୁରୀ ଅଛି। ମାନେ କିଛି ଅସମ୍ଭବ ନାହିଁ। ସେଇଟା ମାନେ ପିଲାମାନେ କିଛି ଶିଖିବେ ବୋଲିକିରି ସେଇ ଟାଇପ୍ର ଆକ୍ଚୁଆଲି ମୁଇଁ ଯାତ୍ରା କରିଥିଲି। ଆଉ ମୁଇଁ ବି ଚାହୁଁଥିଲି କି ମାନେ ମୋର ଭିତରେ କେତେ ଧୈର୍ଯ୍ୟ ଅଛି, କେତେ ମାନେ କିନ୍ତା ମୋର ଭିତରେ କେତେ ମାନେ କାଣା ଟ୍ୟାଲେଣ୍ଟ, ମାନେ କହିବାକୁ ଗଲେ ମାନେ କେନ୍ତା ନିଜର ଉପରେ କେତେ କାଁ କଣ ଏଟା କାଁ କହିବି, ମାନେ ନିଜର ଉପରେ କେତେ କେନ୍ତା ମାନେ ଧୈର୍ଯ୍ୟ ଆଉ କେତେ ମାନେ କିଛି କରବାର୍ ମାନେ ସେଇ ଟାଇପ୍ର କେତେ ମୋର ଶକ୍ତି ଅଛି କି କାଇଁ କଣ ଯେ, ହଉ ଛାଡ଼।
ସେଟା କମେଣ୍ଟ କରି କରି କହିଦେବ ହେଲା। ସେଇ ହିସାବରେ ନିଜକେ ବି ଟେଷ୍ଟ କରିଥିଲି, ମାନେ ଏକ୍ଜାମ୍ ଯେନ୍ତାକି ଟେଷ୍ଟ ଦିଅନ୍ ସେଇଭଳିଆ ମୋର ଉପରେ ପରୀକ୍ଷା କରିଥିଲି ମୁଇଁ, କେତେ ଧୈର୍ଯ୍ୟ ଧରିପାରିବି, କେନ୍ତା କରିପାରିବି ନାଇଁ ପାରିବି, ସେଇ ଲାଗି ହିଁ ଯାତ୍ରା କରିଥିଲି। ଆଉ ସମ୍ପୂର୍ଣ୍ଣ ହେଲା। ଫିର୍ ଆଉ ଖର୍ଚ୍ଚା ବାର୍ଚ୍ଚା 30,000 ଟଙ୍କା ଆକ୍ଚୁଆଲି ଧରିକି ଯାଇଥିଲି ମୁଇଁ, ବାହାରିଥିଲି। ଆଉ ଖର୍ଚ୍ଚା କେତେ ହେଇଥିବ? ଖର୍ଚ୍ଚା ହେବା ପଇସା ମେଗା ହିସାବ ନାଇଁ କର ଭାଇ, ପଇସାର ଭ୍ୟାଲୁ ନାହିଁ। ଆଜି ଅଛି ମାନେ ସେକେଣ୍ଡରେ ମାନେ ସାଙ୍ଗେ ସାଙ୍ଗେ ଉଡ଼ିଯିବ, କିନ୍ତୁ ସେଇ ପଇସାଟା ମାନେ ସେଇ ଜାଗାରେ ଲଗା ଆଉ ନିଜର ଟାଇମ୍ର ଭ୍ୟାଲୁ ଜାଣ। ତ ଭାଇ ଧନ୍ୟବାଦ ସମସ୍ତଙ୍କୁ, ଆଉ କମେଣ୍ଟ କରିଦେବ ହର ହର ମହାଦେବ। ତ ଭାଇ ଆଉ କିଛି କିଛି ଡାଉଟ୍ ଥିଲା ଯାହା ବୋଇଲେ ମାନେ କମେଣ୍ଟ କରବ, ଆଉ କେନ୍ତା କାଣା ସବୁ ବତେଇବ। ଆଉ ଯାତ୍ରା ଆମର ଏନ୍ତା ହେଇଥିଲା ଏଇ ଟାଇପ୍ରେ। ଆଉ ସମସ୍ତଙ୍କୁ ଧନ୍ୟବାଦ, ହର ହର ମହାଦେବ। ତ ନୂଆ ଚ୍ୟାନେଲ୍ରେ ମୋର କିଷାନ ଛୁଆ ବ୍ଲଗ୍ରେ ଆଇছে ବୋଲେ ଲାଇକ୍ଟେ କରିଦେବ, ଆଉ କମେଣ୍ଟ ହର ହର ମହାଦେବ ଦେବା, ଆଉ ସବସ୍କ୍ରାଇବ୍ କରିଦିଅ ଟିକେ ଭାଇ, ଯେନ୍ଟା କିଷାନ ଛୁଆ ଯେନ୍ଟା ଭିଡ଼ିଓ ଏନ୍ତା ବନଉଥାଏ ଟିକେ ମୋତେ ଟିକେ ଭଲ ଲାଗେ। ଟିକେ ସବସ୍କ୍ରାଇବ୍ କଲେ ଯାହାହେଲେ ମୁଇଁ ସୋସିଆଲ୍ ମିଡ଼ିଆରେ ଯାହାହେଲେ ଟିକେ ସପୋର୍ଟ କରୁଛନ୍, ଭିଡ଼ିଓ ବନେଇବାକୁ ବି ଇଚ୍ଛା ଲାଗେ। ଆଉ ନେକ୍ସଟ ଯାତ୍ରା ବାହାରିବ ଆମର 12 ଜ୍ୟୋତିର୍ଲିଙ୍ଗରୁ 10ଟା ଜ୍ୟୋତିର୍ଲିଙ୍ଗ ଆଉ 2ଟା ଧାମ, ସେଇଟା ବି ପୁରା କର୍ମା। କିନ୍ତୁ ଇଲା କାମ ଚାଲିଛି, ମେହନତ ସେଇ ଲାଗି ହିଁ ଚାଲିଛି। ହର ହର ମହାଦେବ।